ଆଜିଠୁ ୟୁପିଆଇ ଉପରେ ନୂଆ ନିୟମ ଲାଗୁ ହେଲା। Balance check, payment system, auto payment ଉପରେ ଲାଗିଲା ଲିମିଟ ଅଙ୍କୁଶ। ଏନ୍ପିସିଆଇ ବା National Payments Corporation of India ମୁତାବକ ପ୍ରତି ମାସରେ ପ୍ରାୟ 16 ଅରବ ଟ୍ରାଞ୍ଜାକ୍ସନ୍ ହେଉଛି। ଏହାଦ୍ୱାରା ୟୁପିଆଇ ସର୍ଭର ଉପରେ ଲୋଡ୍ ବଢ଼ୁଛି ଓ ଆଉଟେଜ୍ ସମସ୍ୟା ବଢ଼ୁଛି। ଏପ୍ରିଲ ଓ ମେ ମାସରେ ୟୁପିଆଇ ଆଉଟେଜ୍ର ଅନେକ ଅଭିଯୋଗ ମିଳିଥିଲା। ଏବେ ଅଗଷ୍ଟ 1ରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ କେବଳ ସିଷ୍ଟମ ଉପରେ ଚାପ କମିବନି, ବରଂ ନେଣଦେଣ ପୂର୍ବାପେକ୍ଷା ଅଧିକ ସରଳ ଓ ଭରସାଯୋଗ୍ୟ ସାଜିବ। ଅବଶ୍ୟ ଏହି ପରିବର୍ତ୍ତନ ଲୋକଙ୍କ ପକେଟ୍, ଆପ୍ ଓ ଡିଜିଟାଲ ଅଭ୍ୟାସ ଉପରେ ପ୍ରଭାବ ପକାଇବ। ଯଦି ଆପଣ ଦୈନିକ ୟୁପିଆଇରେ ଅନେକ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବାଲାନ୍ସ ଚେକ୍ ଅଥବା ପେମେଣ୍ଟ ଷ୍ଟାଟସ୍ ଦେଖୁଛନ୍ତି, ତାହେଲେ ସାବଧାନ। ଫୋନ୍ପେ, ଗୁଗୁଲ ପେ ବା ପେଟିଏମ୍ ପେମେଣ୍ଟସକୁ ଗତି ଦେବାକୁ ନୂଆ ନିୟମ ଆସିଛି। ଯଦି ଦିନରେ କେବଳ 50 ଥର ଆକାଉଣ୍ଟ ବାଲାନ୍ସ ଚେକ୍ କରୁଥିଲେ, ଆଗରୁ ଏହାର କୌଣସି ସୀମା ନଥିଲା। କିନ୍ତୁ ଏବେ ବାରମ୍ବାର ବାଲାନ୍ସ ଚେକ୍ ଅଭ୍ୟାସ ଉପରେ ଲଗାମ ଲଗାଇବାକୁ ପଡ଼ିବ। ଅଟୋ ପେମେଣ୍ଟ କେବଳ ସକାଳ 10ଟା ପୂର୍ବରୁ ବା ଦ୍ୱିପ୍ରହର 1ଟାରୁ ଅପରାହ୍ନ 5ଟା ଭିତରେ ପ୍ରୋସେସ୍ ହେବ। ଏହାର ଅର୍ଥ ଯଦି ନେଟଫ୍ଲିକ୍ସ, ଏସ୍ଆଇପି ବା କୌଣସି ଆପ୍ରେ ପେମେଣ୍ଟ ଅଟୋ ପେ ସେଟ୍ କରିଥିବେ, କେବଳ ଏହି ସମୟ ଭିତରେ ସ୍ଲଟ୍ରୁ କଟିବ। ସରଳ ଭାଷାରେ କହିଲେ, ଇଏମ୍ଆଇ କି ଓଟିଟି ସବସ୍କ୍ରିପସନ୍ ଭଳି ପେମେଣ୍ଟ କେବଳ ନନ୍ ପିକ୍ ଟାଇମ୍ରେ କାମ କରିବ। 10ଟା ଆଗରୁ ଓ ରାତି 9:30 ପରେ ପେମେଣ୍ଟ ହୋଇପାରିବ। ବ୍ୟସ୍ତ ସମୟ ବେଳେ ସିଷ୍ଟମ ଉପରେ ଯେମିତି ଲୋଡ୍ ନ ପଡ଼ିବ। ସିଷ୍ଟମ ଓ ଅଟୋ ଡେବିଟ୍ ପାଇଁ ଏବେ କେବଳ ଗୋଟିଏ ମେନ୍ ଟ୍ରାଏ ଓ ତିନୋଟି ରିଟ୍ରାଏର ସୁବିଧା ମିଳିବ। କୌଣସି ମ୍ୟାଣ୍ଡେଟ୍ ସହ ଜଡ଼ିତ ପେମେଣ୍ଟକୁ ପୂରା କରିବାକୁ ମୋଟ ଚାରୋଟି ସୁଯୋଗ ମିଳିବ। କୌଣସି ଏକ ୟୁପିଆଇ ଆପ୍ରୁ ଦିନରେ କେବଳ 25 ଥର ହିଁ ଆକାଉଣ୍ଟ ଡିଟେଲ୍ସ ବା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିପାରିବେ। ଅର୍ଥାତ୍ ବାରମ୍ବାର ହିଷ୍ଟ୍ରି ସ୍କ୍ରଲ୍ କରିବା ଅଭ୍ୟାସ ଏବେ ଲିମିଟେଡ୍ ହୋଇଗଲା। ୟୁପିଆଇ ପେମେଣ୍ଟ ପରେ ଏବେ ଦିନରେ ମାତ୍ର ତିନିଥର ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ। ଏବେ ପ୍ରତିଥର ଟ୍ରାଞ୍ଜାକ୍ସନ୍ ଭିତରେ 90 ସେକେଣ୍ଡର ଗ୍ୟାପ୍ ଜରୁରୀ ରହିବ। ଏହାର ଅର୍ଥ ବାରମ୍ବାର ଆପ୍କୁ ହିଟ୍ କରିବାରୁ ବର୍ତ୍ତିବା ଜରୁରୀ। ମାସକ ଭିତରେ କେବଳ 10 ଥର ଚାର୍ଜ ବ୍ୟାକ୍ର ଅନୁରୋଧ କରିପାରିବେ। କୌଣସି ବ୍ୟକ୍ତି ବା ବ୍ୟବସାୟୀଙ୍କଠୁ ଟଙ୍କା ଫେରାଇବାର ଲିମିଟ୍ କେବଳ ପାଞ୍ଚ ଥର ରହିବ। ଅର୍ଥାତ୍ ଜାଲି ରିଭର୍ସାଲ ଅନୁରୋଧ ଉପରେ ବି କଣ୍ଟ୍ରୋଲ ରହିବ। ଆଇସିଆଇସିଆଇ ବ୍ୟାଙ୍କ ବି ୟୁପିଆଇ ବ୍ୟବହାରକାରୀଙ୍କୁ ବଡ଼ ଝଟକା ଦେଇଛି। ଏବେ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲଗାଇବାକୁ ନିଷ୍ପତ୍ତି ନେଇଛି। ପେମେଣ୍ଟ ସିଷ୍ଟମରେ ଲୋଡ୍ କମାଇବା ଓ ପେମେଣ୍ଟକୁ ଫାଷ୍ଟ କରିବାକୁ ଏହି ନୂଆ ନିୟମ ସହାୟକ ସାଜିବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।